Hello guys, welcome to my YouTube channel. Let's start Odisha Journey for Education. So guys, good morning and have a nice day. ତ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ନୂଆ ନୂଆ ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ଯେଉଁଟାକି ଆମର କ୍ୱେଶ୍ଚନ୍ ଚାଲିଥିଲା, ଯେଉଁଟାକି ସାଲୁଇନ୍ସର computer awareness 7000 plus chapter wise MCQ with answer, ବୁଝିପାରିଲେ ତ? ସେଥିରେ 50ଟି ସେଟ୍ ଅଛି। ତ ସେଇ ସେଟ୍ ଗୁଡ଼ିକ ଆମେ ଚାଲିଛୁ, ଡିସ୍କସନ୍ ବର୍ତ୍ତମାନ ଚାଲିଛି। ତ ପ୍ରତିଦିନ ଆପଣମାନେ ଭିଡ଼ିଓ ଦେଖନ୍ତୁ, ପ୍ରତ୍ୟେକ କ୍ୱେଶ୍ଚନ୍ ମୁଁ ନେଇ ଆସୁଛି। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା। ଦେଖନ୍ତୁ, ରହିଛି 37, କାଲି 36 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଦେଇଥିଲା। ଯେଉଁମାନେ ଦେଖିନାହାନ୍ତି ସେମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜି 37 ନମ୍ବର କ୍ୱେଶ୍ଚନ୍ ରହିଛି। ଦେଖନ୍ତୁ, "Pick the odd one." ଏଥିରୁ ଅଡ୍ ୱାନ୍ କେଉଁଟା ଅଛି ଦେଖିବା। ମାଉସ୍, ତାପରେ ସ୍କାନର, ପ୍ରିଣ୍ଟର ନା କିବୋର୍ଡ଼? ତ କେଉଁଟା ହେବ ଆମର ଅଡ୍ ୱାନ୍? ଦେଖନ୍ତୁ, ଅଡ୍ ୱାନ୍ ହେଉଛି ଆମର ଯେଉଁଟାକି ପ୍ରିଣ୍ଟର, କାହିଁକିନା ଏଇଟା ଗୋଟେ ଆଉଟପୁଟ୍ ଡିଭାଇସ୍, ବୁଝିପାରିଲେ? ତାପରେ ନେକ୍ସଟ ଯିବା ଆମେ। Letters, numbers, symbols found on a keyboard are icon ନା ସ୍କ୍ରିନ୍ ନା କିଜ୍ ନା ମେନୁ ନା ନନ୍ ଅଫ୍ these? ତ ଇଏ ହେଉଛି ଆମର କିଜ୍ କହୁଛି, ହେଲା। ଲେଟର୍ସ, ନମ୍ବର୍ସ ଆଉ ସିମ୍ବଲ୍ସ ଯେଉଁ ଫାଉଣ୍ଡ ଅନ୍ ଏ କିବୋର୍ଡ଼, ସେଗୁଡ଼ା କହୁଛି କେଉଁଠି ଦେଖୁଛୁ ଆମେ? ଇଏ ସବୁ କି ପାଖରୁ ପାଉଛୁ ଆମେ ସବୁ। ତାପରେ ନେକ୍ସଟ ଦେଖନ୍ତୁ, a piece of hardware that is used to enter information into the computer by using keys. ତ କ'ଣ ହେବ? କିବୋର୍ଡ଼ ନା ମନିଟର ନା ହାର୍ଡ ଡିସ୍କ ନା ଆଇକନ୍? ତ ଆମେ ଯିବା ଯେଉଁଟାକି କିବୋର୍ଡ଼, ହେଲା, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, 40 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ। Capital letters on a keyboard are referred to as? ଯେଉଁ କ୍ୟାପିଟାଲ ଲେଟର୍ସ ଯେଉଁ କିବୋର୍ଡ଼ରେ, ତାକୁ କ'ଣ କୁହାଯାଏ? କ୍ୟାପ୍ସ ଲକ୍ କି ନା ଗ୍ରୋନ୍ ଅପ୍ସ ନା ବିଗ୍ ଗେସ୍ ନା ଅପର କେସ୍ ଲେଟର ନା କ'ଣ ହେବ? ତାକୁ କ୍ୟାପ୍ସ ଲକ୍ କି କହିବା, ହେଲା। ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍, ହେଲା। ଦେଖୁଥାନ୍ତି, ସବୁ ବ୍ୟାଙ୍କର ଯେଉଁ ଏକ୍ଜାମରେ ଆସିଛି, ସିଣ୍ଡିକେଟ୍ ବ୍ୟାଙ୍କ ସବୁ ରହିଛି, SBI ସବୁରୁ ଆସିଛି, ହେଲା। Powerful key that lets you exit a program when paused. ତ ଅପସନ୍ ଏରୋ କି ନା space bar, escape key, return key. ତ ଆମର ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଏସ୍କେପ୍ କି, ହେଲା। ତାପରେ ନେକ୍ସଟ ଯିବା ଆମେ 42 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। Printed information called dash exist physically and is a more permanent form of output than that presented on a display device. Soft copy, carbon copy, hard copy, desk ମାନେ ଡେସ୍କ କପି। ତ ଆମର ରାଇଟ୍ ଆନ୍ସର୍ ହେବ ହାର୍ଡ କପି, ହେଲା। ନେକ୍ସଟ ଯିବା ଆମେ 43 ନମ୍ବର କ୍ୱେଶ୍ଚନକୁ। ଦେଖନ୍ତୁ, ସେ କହିଛି, moves the cursor one space to the right or puts space in between words. ତ କଣ୍ଟ୍ରୋଲ କି କହିବା ନା ସ୍ପେସ୍ ବାର କହିବା ନା ପ୍ରିଣ୍ଟର କହିବା ନା ମାଉସ୍ କହିବା? ତ ଅପସନ୍ ନମ୍ବର ବି ଯେଉଁ ରହିଛି, ଯେଉଁଟାକି ସ୍ପେସ୍ ବାର ତାକୁ କହିବା, ହେଲା। ନେକ୍ସଟ ଯିବା ଆମେ। କହିଛି, use this when you want to make all letters capital without having to use the shift key for the each character. ତ ତାକୁ ଆମେ କ'ଣ କହିବା? ସିଫ୍ଟର ନା ଅପର କେସ୍ ନା କ୍ୟାପ୍ସ ଲକ୍ କି ନା ଇନକନ୍ ନା ନନ୍ ଅଫ୍ these? ତ ଆମେ ତାକୁ କ'ଣ କହିବା? କ୍ୟାପ୍ସ ଲକ୍ କି କହିବା, ହେଲା, ଅପସନ୍ ନମ୍ବର ସି। ନେକ୍ସଟ ଯିବା 45। 45ର କ'ଣ ଅଛି? Device that the computer communicate with you dash: input ନା ଆଉଟପୁଟ୍ ନା ଟାଇପ୍ ନା ପ୍ରିଣ୍ଟ? ତ ଏଇଟା ଆମେ କହିବା ଆଉଟପୁଟ୍ ଡିଭାଇସ୍, ହେଲା। ନେକ୍ସଟ ଯିବା, ରହିଛି 46 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ଦେଖନ୍ତୁ। Devices that allow you to put information into the computer dash: input ନା output ନା type ନା print ନା all of these. ତ ତାକୁ ଆମେ ଇନପୁଟ୍ ଡିଭାଇସ୍ କହିବା, ଯେଟାକି ହେଉଛି ଅପସନ୍ ନମ୍ବର ଏ ହେଉଛି। ତାପରେ କହିଛି 47, any letter, number or symbol found on the keyboard that you can type into the computer, ସେଟା କ'ଣ ହେବ? ଆଉଟପୁଟ୍ ନା କ୍ୟାରେକ୍ଟର ନା ଟାଇପ୍ ନା ପ୍ରିଣ୍ଟ? ତ ତାକୁ ଆମେ କହିବା କ୍ୟାରେକ୍ଟର କହିବା, ଯେଟାକି ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି। ତାପରେ ଯିବା 48, a key that will erase information from the Computer's memory and characters on the screen, ତାକୁ କ'ଣ କହିବା? ଏଡିଟ୍ ନା ଡିଲିଟ୍ କି ନା ଡମି ଆଉଟ୍ ନା ଟ୍ରଷ୍ଟି କି? ତ ତାକୁ ଆମେ ଡିଲିଟ୍ କି କହିବା, ହେଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍ଟି, ଡିଲିଟ୍ କି ହେଲା। ନେକ୍ସଟ ଯିବା ଆମେ 49। You can use the tab key to move a cursor across the screen ନା indent a paragraph ନା move the cursor down the screen ନା only A O B? ତ ତାକୁ ଆମେ କ'ଣ କହିପାରିବା? ଯେଉଁଟାକି ଏ ଓ ବି ଯେଉଁଟାକି ରହିଲା, ଏ ଆଣ୍ଡ ବି, ତ ଯେଉଁଟାକି ରହିଲା move a cursor across the screen ଆଉ ଇଣ୍ଡେଣ୍ଟ ଏ ପାରାଗ୍ରାଫ ହେଲା, ଯେଉଁଟାକି ଟ୍ୟାବ୍ କିଟାକୁ ଆମେ ୟୁଜ୍ କରୁଛୁ, ହେଲା। ନେକ୍ସଟ ଯିବା, information that comes from an external source and is fed into computer software is called input ନା output ନା throughput ନା reports? ତାକୁ ଇନପୁଟ୍ କହିବା, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି। ଯେତିକି ବେସିକ୍ ବା ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ିକ ଆମେ ଆପଣମାନେ ଦେଖିପାରୁଛନ୍ତି, କ୍ୱେଶ୍ଚନ୍ ଗୁଡ଼ିକ ରହୁଛି। ତ ଚାଲନ୍ତୁ, you use a dash such as a keyboard or mouse to input informations: storage device, processing device ନା ଇନପୁଟ୍ ଡିଭାଇସ୍ ନା ଆଉଟପୁଟ୍ ଡିଭାଇସ୍? ତ ଆମର ହେବ ଇନପୁଟ୍ ଡିଭାଇସ୍, ଯେଉଁଟାକି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍ଟି ହେବ। ତାପରେ କହିଛି, a dash camera is a peripheral device used to capture still images in a digital format that can be easily transferred into a computer and manipulated using graphics software. ତ ଅପସନ୍ ଏ ଡିଜିଟାଲ ନା ଆନାଲଗ ନା କ୍ଲାସିକ୍ ନା ଫିଲ୍ମ? ତ ଅପସନ୍ ନମ୍ବର ଏ ଅଛି ଯେଉଁ ଡିଜିଟାଲ ହେଉଛି ରାଇଟ୍ ଆନ୍ସର୍ ହେବ, ହେଲା। ତାପରେ ଯିବା ଆମେ, digital photos and scanned images are typically stored as dash graphics with extension such as BMP, PNG, JNP ମାନେ JPG, TIF or GIF. ତ ଏଇ ଫର୍ମାଟ୍ରେ କେଉଁଥିରେ ରହେ? ତ ଭେକ୍ଟର ନା ବିଟମ୍ୟାପ୍ ନା ଆଇଦର ଭେକ୍ଟର ଅର୍ ବିଟମ୍ୟାପ୍ ନା ନାଇଦର ଭେକ୍ଟର ଅର୍ ନର୍ ବିଟମ୍ୟାପ୍? ତ ଆମର ଅପସନ୍ ନମ୍ବର ବି ଯେଉଁ ରହିଛି ବିଟମ୍ୟାପ୍, ସେଇଟା ହେଉଛି ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର ବି ହେଲା, ବିଟମ୍ୟାପ୍। ତାପରେ ଯିବା ଆମେ, OCR stands for. ଆପଣମାନଙ୍କୁ OCR କ'ଣ କହିଛି, OCR କ'ଣ ହେବ? ଦେଖନ୍ତୁ, ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍ ନା ଅପ୍ଟିକାଲ CPU recognition ନା ଅପ୍ଟିକାଲ କ୍ୟାରେକ୍ଟର ରେଣ୍ଡରିଂ ନା ଅଦର କ୍ୟାରେକ୍ଟର ରିଷ୍ଟୋରେସନ୍ସ ନା ନନ୍ ଅଫ୍ this? ତ ଆମର ଯେଉଁଟାକି ଆମର ରହିଲା OCR full form ହେଉଛି ଅପ୍ଟିକାଲ କ୍ୟାରେକ୍ଟର ରେକଗ୍ନାଇଜେସନ୍, ଯେଉଁଟାକି ହେଲା ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ଟି ହେଲା। ତାପରେ ଦେଖନ୍ତୁ, which device is used as the standard pointing device in a graphical user environment? ତ କିବୋର୍ଡ ନା ମାଉସ୍ ନା ଜୟଷ୍ଟିକ୍ ନା ଟ୍ରାକ୍ ବଲ୍? ତ ଆମେ କହିପାରିବା ତାକୁ ମାଉସ୍ ବୋଲି କୁହାଯାଏ, ହେଲା। ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା, which of the following is not an output device? ତାକୁ ଆମେ ପ୍ଲଟର କହିବା ନା ପ୍ରିଣ୍ଟର କହିବା ନା ମନିଟର କହିବା ନା ଟଚ୍ ସ୍କ୍ରିନ୍ କହିବା? ଯେଉଁଟାକି କହିଛି ଆଉଟପୁଟ୍ ଡିଭାଇସ୍ ନୁହଁ, ତ ଆମେ ତାକୁ ଟଚ୍ ସ୍କ୍ରିନ୍ କହିବା, ହେଲା, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍। ତାପରେ କହିଛି, the dash text on different shapes depending on the task you are performing: active tab ନା insert sorry insertion, sorry, ଖାଲି ମୋର ଟିକେ ସ୍ପେଲିଂଟା ମିଷ୍ଟେକ୍ ହେଉଛି। ତ ଇନସର୍ଟନ୍ ପଏଣ୍ଟ ନା ମାଉସ୍ ପଏଣ୍ଟର ନା ରିବନ୍, କେଉଁଟା ହେବ? ଯେଉଁଟାକି ହେଉଛି ଆମର 57 ନମ୍ବର, ଯେଉଁଟାକି ସି ରହୁଛି ମାଉସ୍ ପଏଣ୍ଟର, ହେଲା। ତାପରେ ନେକ୍ସଟ ଯିବା ଆମେ, which keys enable the input of numbers ମାନେ କ୍ୱାଲିଟି? ଫଙ୍କସନ୍ କିଜ୍ ନା ଦ ନ୍ୟୁମରିକ୍ କିପ୍ୟାଡ୍ ନା କଣ୍ଟ୍ରୋଲ ସିଫ୍ଟ ପ୍ଲସ୍ ଅଲ୍ଟ ନା ଏରୋ କିଜ୍? ତ ଆମର କହିବା କ'ଣ ନା ଅପସନ୍ ନମ୍ବର ବି ଅଛି ଯେଉଁଟାକି ଦ ନ୍ୟୁମରିକ୍ କିପ୍ୟାଡ୍ ହେଲା। ତାପରେ କହିଛି କ'ଣ, the arrow keys can be used to dash: delete text ନା move the cursor in the text, ଏଟା ଯେଉଁ ଟେକ୍ସଟ ଲେଖିଛି ଏଟା ଟେକ୍ସଟ ହେବ, ହେଲା, that has already been entered ନା ସେଭ୍ the document ନା move the cursor while deleting text? ତ କେଉଁଟା ହେବ ରାଇଟ୍ ଆନ୍ସର୍ଟି କେଉଁଟି ହେବ?
ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍ ହେବ, move the cursor in the text that has already been entered ହେଲା। ନେକ୍ସଟ ଯିବା ଆମେ 60 number question. What is the key, ମାନେ what is a keyboard used for? Input text and number and send commands to the computer, ନା to create new keys to use with your computer, ନା to create picture and images and send them to your computer? ତ କେଉଁଟା ଆମର ଠିକ୍ ହେବ? ତ ଆମର ରାଇଟ୍ ଆନ୍ସର୍ଟି ହେବ କ'ଣ ନା input text and numbers and send commands to the computer, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍ଟି ହେବ ହେଲା। ତାପରେ ଯିବା ଆମେ, what are the speakers attached to your computer used for? ତ ଅପସନ୍ ନମ୍ବର ଅଛି displaying images, sending message, storing message ନା ହ୍ୟାଣ୍ଡଲିଂ ସାଉଣ୍ଡ ଆଣ୍ଡ ମ୍ୟୁଜିକ୍। ତ ଏଠି ଆମର ଅପସନ୍ ନମ୍ବର ଡି ରହିଛି, ଯେଉଁଟାକି handling sound and music ଯେଉଁଟାକି ହେଉଛି, ସେଇଟା ହେଉଛି ଆମର ରାଇଟ୍ ଆନ୍ସର୍, ଯେଉଁଟା ଅପସନ୍ ନମ୍ବର ଡି। ନେକ୍ସଟ ଯିବା ଆମେ, the mouse dash usually appears in the shape of an arrow: indicator ନା ମାର୍କର ମେକର ନା ମିଟର ନା ପଏଣ୍ଟର? ତ ଆମର ରାଇଟ୍ ଆନ୍ସର୍ ହେବ ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ପଏଣ୍ଟର ହେଲା। ତାପରେ କହିଛି ନେକ୍ସଟ କ'ଣ କହିଛି, 63 number question, the most common storage device for the personal computer is the dash: floppy disk ନା USB thumb drive ନା ଜିପ୍ ଡିସ୍କ ନା ହାର୍ଡ ଡିସ୍କ ଡ୍ରାଇଭ୍ ନା ପେନ୍ ଡ୍ରାଇଭ୍? ତ ଆମର ରାଇଟ୍ ଆନ୍ସର୍ ହେବ ଫ୍ଲପି ଡିସ୍କ, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ କ'ଣ କହିଛି, which of the following could be digital input devices for computers? Digital camcorder ନା ମାଇକ୍ରୋଫୋନ୍ ନା ସ୍କାନର ନା ଅଲ୍ ଅଫ୍ the above? ତାହେଲେ ଏଠି ଅଲ୍ ଅଫ୍ the above ହେବ, ଯେଉଁଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ଟି ହେବ ହେଲା। ତାପରେ ଦେଖିବା, a sales clerk at a checkout counter scanning a tag on an item rather than keying it into the system is using input automations ନା item data automations ନା scanning automations ନା source data automations? ତ କୋଉଟା ହେବ ରାଇଟ୍ ଆନ୍ସର୍? ତ ଏଠି ସ୍କାନିଂ ଅଟୋମେସନଟା ହେଉଛି ରାଇଟ୍ ଆନ୍ସର୍ଟି ହେବ ହେଲା, ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର୍। ତାପରେ ଯିବା, if you open a menu and then decide you don't want to select an option after all, clicking the menu to close the menu, press the dash key to close the menu. Shift ନା tab ନା F1 ନା ESC? ଏଠି ହେଉଛି ESC, ମାନେ ଏସ୍କେପ୍ କି ହେଲା। ତ ଆମେ ଗଲା ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ଗଲା। ତାପରେ 67 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, a key that will erase information from the computer's memory and characters on the screen dash: edit ନା delete key ନା dummy out ନା trust key ନା ESC key? ESC ମାନେ escape key ଯେଉଁଟାକି ରହୁଛି। ତ ଦେଖନ୍ତୁ, ଏଠି ଆମର ରହୁଛି ଯେଉଁଟାକି delete key ହେବ ରାଇଟ୍ ଆନ୍ସର୍ଟି, ଅପସନ୍ ନମ୍ବର ବି। ତାପରେ ଯିବା ଆମର 68 ନମ୍ବର କ୍ୱେଶ୍ଚନ୍ ଯେଉଁଟାକି ରହିଛି, a dash is often used to select or highlight: icon ନା କିବୋର୍ଡ ନା ହାର୍ଡ ଡିସ୍କ ନା ଫ୍ଲପି ଡିସ୍କ ନା ମାଉସ୍? ତ ଆମର ଅପସନ୍ ଇ ଯେଉଁ ରହିଛି ମାଉସ୍ ହେଲା, mouse is often used to select or highlight ହେଲା, ଯେଉଁଟାକି ଅପସନ୍ ନମ୍ବର ଇ ହେଉଛି ରାଇଟ୍ ଆନ୍ସର୍ ହେଲା। ବୁଝି ହେଉଛି? ନେକ୍ସଟ ଯିବା ଆମେ, 69 ନମ୍ବର କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, Mr. X has no printer to print his report. He wants to take it to Mr. Computers. Mr. Y has a printer. Mr. X could save his report on a dash: hard drive ନା piece of paper ନା scanner ନା monitor ନା floppy disk? ତ ଆକୁ କହିପାରିବା ଆମେ ଫ୍ଲପି ଡିସ୍କ, ଯେଉଁଟାକି ଅପସନ୍ ନମ୍ବର ଇ ହେଉଛି ରାଇଟ୍ ଆନ୍ସର୍ଟି ହେବ, ଅପସନ୍ ନମ୍ବର ଇ ହେଲା। ତ ତାପରେ ନେକ୍ସଟ ଯିବା ଆମେ 70 question, the most frequently used piece of hardware For inputting data is the dash: keyboard ନା ଫ୍ଲପି ଡିସ୍କ ନା କର୍ସର ନା ସଫ୍ଟୱେୟାର ନା ହାର୍ଡୱେୟାର? ତ ଆମେ କହିପାରିବା ତାକୁ କହିବା କିବୋର୍ଡ, ଯେଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର। ତାପରେ ଆମେ ଯିବା 71 number question. The dash may also be called the screen or monitor. ତ ପ୍ରିଣ୍ଟର କହିବା ନା ସ୍କାନର କହିବା ନା ହାର୍ଡ ଡିସ୍କ କହିବା ନା ସଫ୍ଟୱେୟାର କହିବା ନା ଡିସପ୍ଲେ କହିବା? ତ ତାକୁ ଆମେ ଡିସପ୍ଲେ କହିବା, ଯେଟାକି ଅପସନ୍ ନମ୍ବର ଇ ହେଉଛି ରାଇଟ୍ ଆନ୍ସର ହେଲା। ତାପରେ ଯିବା ଆମେ 72 ନମ୍ବର କ୍ୱେଶ୍ଚନ୍ ରହିଛି, a parallel port is most often used by a printer ନା ମନିଟର ନା ମାଉସ୍ ନା ଏକ୍ସଟର୍ନାଲ ଷ୍ଟୋରେଜ ଡିଭାଇସ୍ ନା ଏକ୍ସଟର୍ନାଲ ଷ୍ଟୋରେଜ ଡିଭାଇସ୍? ଦୁଇଟା ଆଡ଼େ ଏକ୍ସଟର୍ନାଲ ଦେଇଛି, ସରି। ତ ଆମେ କହିପାରିବା ଯେଟାକି ପ୍ରିଣ୍ଟର ହେଲା। ତାହେଲେ ପ୍ରିଣ୍ଟର ଯେଟାକି ହେଲା ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସରଟି ହେଲା। ତାପରେ ଦେଖିବା 73, ଦି CRT ମାନେ କ୍ୟାଥୋଡ୍ ରେ ଟ୍ୟୁବ୍ ଯେଟା କହୁଛେ is dash in shape: circular ନା ରେକ୍ଟାଙ୍ଗୁଲାର ନା ଏକ୍ଲିପ୍ସ ନା କନିକାଲ? CRT କେମିତି ଦେଖିବା ପାଇଁ ତାକୁ ଆମେ କହୁଛେ କନିକାଲ, ଯେଟାକି ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର। ବୁଝି ହେଉଛି? Option number D. Next ଯିବା, the higher resolutions of a monitor the dash larger the pixel ନା less clear the screen is ନା further apart of the pixel ନା closer together the pixel? ଯେଟା ହେଉଛି 74 ନମ୍ବର ଡି, ଯେଟାକି କ୍ଲୋଜର ଟୁଗେଦର ଦ ପିକ୍ସେଲ ହେଲା। ବୁଝି ହେଉଛି? ନେକ୍ସଟ ଆମେ ଯିବା, ଏଇଟା CRTର ଟିକେ ଦେଖନ୍ତୁ, ଏଇଟା ରେକ୍ଟାଙ୍ଗୁଲାର ହେବ। ଟିକେ ସରି, ମୁଁ ଟିକେ ତାକୁ ଅନ୍ୟମନସ୍କ ଥିଲି। ତ ରେକ୍ଟାଙ୍ଗୁଲାର ହେବ ହେଲା, ଟିକେ ମନେ ରଖିଥିବେ। ତ ଦେଖନ୍ତୁ, devices that enter information and let you communicate with the computer are called software ନା output device ନା hardware ନା input device ନା input and output device? ତ ଆମେ କ'ଣ କହିପାରିବା ତାକୁ? ଯେଟାକି ହାର୍ଡୱେୟାର କହିବା ହେଲା, ଯେଟାକି କହିଛି device that enter information and let you communicate with the computer are called hardware ହେଲା। ତାପରେ ଆମେ ଯିବା, ସରି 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 ପିଲାମାନେ, ସରି, ଏଗେନ୍ ସରି, ଯେଟାକି ଅପସନ୍ ନମ୍ବର ଇ ହେଉଛି ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ହେବ। ମୁଁ ଟିକେ ପଢ଼ିଲା ପରେ ଦେଖିଲି, ତ କ୍ଷମା କରିବେ। ତ ଦେଖନ୍ତୁ, ଅପସନ୍ ନମ୍ବର ଇ ହେଉଛି ଇନପୁଟ୍ ଆଣ୍ଡ ଆଉଟପୁଟ୍ ଡିଭାଇସ୍ ହେବ। ବୁଝି ହେଉଛି? ଦେଖନ୍ତୁ, which of this is a point and draw device? Point and draw device କାହାକୁ କହିବା? ଯେଟାକି ମାଉସ୍ ନା ସ୍କାନର ନା ପ୍ରିଣ୍ଟର ନା CD ROM ନା କିବୋର୍ଡ? ତ ପଏଣ୍ଟ ଆଣ୍ଡ ଡ୍ର ଡିଭାଇସ୍ ହେଉଛି ଆମେ କହିବା ମାଉସ୍କୁ କୁହାଯାଏ, ଯେଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର ହେଲା। ତାପରେ ଦେଖନ୍ତୁ, which of the following software could assist someone who cannot use their hands for computer input? ତ ଭିଡ଼ିଓ କନଫରେନ୍ସିଂ ନା ସ୍ପିଚ୍ ରେକଗ୍ନାଇସନ୍ସ ନା ଆମେ ଦେଖିବା ଯେଟାକି ଅଡ଼ିଓ ଡିଜିଟାଇଜର ନା ସିନ୍ଥେସାଇଜର ନା ନନ୍ ଅଫ୍ these? ଏତିକି ଭିତରୁ ଆମେ କେଉଁଟା ଠିକ୍ କହିବା? ଯେଟାକି ଏଠି ଅପସନ୍ ନମ୍ବର ବି ଯେଉଁ ରହିଛି ସ୍ପିଚ୍ ରେକଗ୍ନାଇସନ୍ସ, ବୁଝିପାରିଲେ? କ୍ୱେଶ୍ଚନ୍ କହିଥିଲା କ'ଣ? Which of the following software could assist someone who can not use their hands for computer input? ତାକୁ ସ୍ପିଚ୍ ରେକଗ୍ନାଇସନ୍ ଆମେ କହିବା ହେଲା। ନେକ୍ସଟ ଯିବା, a dash is used to read handwritten or printed text to make a digital image that is stored in memory. ତାକୁ ପ୍ରିଣ୍ଟର କହିବା ନା ଲେଜର ବିମ୍ କହିବା ନା ସ୍କାନର କହିବା ନା ଟଚ୍ ପ୍ୟାଡ୍ କହିବା? ତ ଆମେ ତାକୁ ସ୍କାନର ବୋଲି କହିବା, ଯେଟାକି ହେଉଛି ଅପସନ୍ ନମ୍ବର ସି ହେଉଛି ରାଇଟ୍ ଆନ୍ସର। ବୁଝି ହେଉଛି? ନେକ୍ସଟ ଯିବା ଆମେ, which of the following is not a hardware? କେଉଁଟା ଗୋଟେ ହାର୍ଡୱେୟାର ନୁହେଁ? ପ୍ରୋସେସର ଚିପ୍ ନା ପ୍ରିଣ୍ଟର ନା ମାଉସ୍ ନା ଜାଭା? କେଉଁଟା କହିପାରିବା ଆମେ? ଯେଟାକି ହେଉଛି ଅପସନ୍ ନମ୍ବର ଡି ହେଉଛି, ଯେଟାକି ଜାଭା କହିବା ହେଲା, ଯେଟାକି ହାର୍ଡୱେୟାର ନୁହେଁ, ସେଟା ଗୋଟେ ସଫ୍ଟୱେୟାର ହେଲା। ତାପରେ ନେକ୍ସଟ ଯିବା ଆମେ, it is a video capturing device. କେଉଁଟା ଭିଡ଼ିଓ କ୍ୟାପଚରିଂ ଡିଭାଇସ୍? ୱେବକ୍ୟାମ୍ ନା ମାଇକ୍ରୋଫୋନ୍ ନା ମନିଟର ନା ମାଉସ୍ ନା ସ୍କାନର?
ତ ଆମେ ତାକୁ ୱେବ୍ କ୍ୟାମ୍ କହିବା, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ତାପରେ, what types of device are computer speakers or headphones? Computer speaker ଆଉ ହେଡ଼ଫୋନ୍ଟା କେଉଁ ଡିଭାଇସ୍? ତାକୁ କହିବା ଇନପୁଟ୍ ନା ଇନପୁଟ୍ ଆଉଟପୁଟ୍ ନା ସଫ୍ଟୱେୟାର ନା ଷ୍ଟୋରେଜ୍ ନା ଆଉଟପୁଟ୍? ତ କମ୍ପ୍ୟୁଟର ଯେଉଁ ରହିଛି ସ୍ପିକର ଆଉ ହେଡ଼ଫୋନ୍, ସିଏ ହେଉଛି ଗୋଟେ ଆଉଟପୁଟ୍ ଡିଭାଇସ୍, ଯେଉଁଟାକି ହେଉଛି ଅପସନ୍ ନମ୍ବର ଇ ହେଉଛି ରାଇଟ୍ ଆନ୍ସର୍, ଅପସନ୍ ନମ୍ବର ଇ ହେଲା। ତାପରେ କହିଛି, the transfer of data from a CPU to peripheral device of computer is achieved through. ତାହେଲେ ତାକୁ ଆମେ କ'ଣ କହିବା? ଇଣ୍ଟରଫେସେସ୍ ନା ବଟର ମେମୋରି ନା ମଡେମ୍ସ ନା ଇନପୁଟ୍ ଆଉଟପୁଟ୍ ପୋର୍ଟ? ତ ତାକୁ କହିବା ଆମେ ଇନପୁଟ୍ ଆଉଟପୁଟ୍ ପୋର୍ଟ, ଯେଉଁଟାକି ହେଲା ଅପସନ୍ ନମ୍ବର ଡି ହେଉଛି ରାଇଟ୍ ଆନ୍ସର୍ ହେବ, ଅପସନ୍ ନମ୍ବର ଡି। ନେକ୍ସଟ ଯିବା ଆମେ, what MCQ set offers for the candidates of computer jobs exam? What MCQ set offers for the candidates of computer jobs exam? Downloads of MCQ banks ନା huge collection of MCQ question ନା online MCQ quiz ନା subjective questions and answers ନା କୋଉଟା ହେବ? ତ ଆମେ କହିବା huge collection of MCQ question, ଯେଉଁଟାକି ହେଲା ଅପସନ୍ ନମ୍ବର ବି ହେଉଛି ରାଇଟ୍ ଆନ୍ସର୍। ତାପରେ କହିଛି 84 number question, a joystick is primarily used for to or ବା ଫାର୍ ହେଲା, ଟୁ ଫାର୍ ପ୍ରିଣ୍ଟ ଟେକ୍ସଟ ନା କମ୍ପ୍ୟୁଟର ଗେମିଂ ନା ଏଣ୍ଟର ଟେକ୍ସଟ ନା ଡ୍ର ପିକ୍ଚର ନା control sound on the screen? ତ ଆମର ଅପସନ୍ ବି ହେଉଛି ଯେଉଁ ରହିଛି, ସେଇଟା ରାଇଟ୍ ଆନ୍ସର୍ ହେବ, ଯେଉଁଟାକି ହେଉଛି କମ୍ପ୍ୟୁଟର ଗେମିଂ ହେଲା। ତାପରେ ଦେଖିବା, the first computer mouse was built by. Computer mouse ପ୍ରଥମେ ବିଲ୍ଟ କାହା ଦ୍ୱାରା ହେଇଥିଲା? ଡଗଲାସ୍ ଏଞ୍ଜେଲବର୍ଟ ନା ୱିଲିୟମ ଇଂଲିଶ ନା ଓଏନ୍ଏଲ୍ କୋଗର ନା ରବର୍ଟ ଜାୱାକି? ତ ଦେଖନ୍ତୁ, ଯେଉଁଟାକି ହେଉଛି ଆମର ଡଗଲସ୍ ଯେଉଁ ଏଞ୍ଜେଲବର୍ଟ ଥିଲେ, ତାଙ୍କ ଦ୍ୱାରା ମାଉସଟି ଆମର ବିଲ୍ଟ ହେଇଥିଲା ହେଲା, ଯେଉଁଟାକି ଅପସନ୍ ନମ୍ବର ଏ ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଯିବା ଆମେ, you can use the tab key to. Tab କିକୁ ଆମେ କେଉଁ ଭାବରେ ବ୍ୟବହାର କରିବା? Move a cursor across the screen ନା ଇଣ୍ଡେଣ୍ଟ ଏ ପାରାଗ୍ରାଫ। ଏଇଟା ଡବଲ୍ ଥର ହେଇଛି, ଆପଣ ଦେଖନ୍ତୁ। ଏଇଟା ହେଉଛି ବୋଥ୍ ହେବ ଆନ୍ସର୍, ଆଗରୁ କରାହେଇଛି ଏଇ କ୍ୱେଶ୍ଚନଟି। ଦେଖନ୍ତୁ, ବୋଥ୍ 1 ଆଣ୍ଡ 2 ହେବ ହେଲା। ନେକ୍ସଟ ଯିବା ଆମେ, what type of device is a computer mouse? Computer ମାଉସଟା କେଉଁ ଡିଭାଇସ୍? ଷ୍ଟୋରେଜ୍ ଡିଭାଇସ୍, ଆଉଟପୁଟ୍ ନା ଇନପୁଟ୍ ନା ଇନପୁଟ୍ ଆଉଟପୁଟ୍ ନା ସଫ୍ଟୱେୟାର? ତ ଆମେ ତାକୁ କହିପାରିବା କ'ଣ? ଇନପୁଟ୍ ଡିଭାଇସ୍, ଯେଉଁଟାକି ହେଲା କମ୍ପ୍ୟୁଟର ଯେଉଁ ମାଉସଟି। ବୁଝି ହେଉଛି? ତ ଆଜି ପାଇଁ ଏତିକି କ୍ୱେଶ୍ଚନ୍ ଥିଲା। ତ ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ପ୍ରଥମେ ହେଲା। ଆଉ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।